ପାଳଗଦାରୁ ମିଳିଲା ନାଗସାପ ଅଣ୍ଡା। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ଅନ୍ତର୍ଗତ ଗଡ଼ିଶାଗଦା ପଞ୍ଚାୟତର ବିଲପାଟଣା ଗାଁରେ। ଗୋଟିଏ ସ୍ଥାନରେ ପାଖାପାଖି ତିନିଟି ନାଗସାପ ଅଣ୍ଡା ଦେଇଥିବା ଦେଖିବାକୁ ମିଳିଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ତିନିଟି ନାଗୁଣୀ ଏବଂ 57ଟି ଅଣ୍ଡା ଏବଂ ସେଥିରୁ ଫୁଟିଥିବା କିଛି ଛୁଆକୁ ଉଦ୍ଧାର କରିଛନ୍ତି। ତିନିଟି ନାଗୁଣୀକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବାଲିପାଟଣା ଗାଁର ରଶ୍ମିକାନ୍ତ ପରିଡ଼ା ପାଳଗଦାରୁ କୁଟା ଆଣିବା ପାଇଁ ଯାଇଥିବା ବେଳେ ନାଗସାପ ଅଣ୍ଡା ଦେଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସାପ ଅଣ୍ଡାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯାଇଥିଲା।
ମାଟିରେ ନାହିଁ, ପୁରା ନରମ ହେଇଅଛି। ତା ଯଦି ଖୋଲିଦେବା, ସାପ ହେଇ ଭିତରେ ହେଇଛି ଯଦି ଗଳେ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ର ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷା ଦିନ ଧୀରେ ଧୀରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସାପ ଅଣ୍ଡା ଦେବାର ସିଜନ୍ ଇଏ, ଧୀରେ ଧୀରେ ସାପ ବାହାରିବେ। ଗତ ବର୍ଷ ଆମେ କେମିତି ରାଜ୍ୟର ବିଭିନ୍ନ ସ୍ଥାନରେ ନାଗ ବଂଶ ବାହାରୁଛି ସେ ସମ୍ପର୍କରେ ଖବର ଦେଖେଇଥିଲୁ, ଆପଣ ବି ଆମକୁ ତଥ୍ୟ ଦେଇଥିଲେ। ତ ପାଳଗଦା ଭିତରୁ ନାଗ ସାପ ଅଣ୍ଡା, ତିନିଟି ନାଗୁଣୀ ଗୋଟିଏ ସ୍ଥାନରୁ ବାହାରିବା, ଏକଥା କ'ଣ ଇଣ୍ଡିକେସନ ଦିଏ?
ଦେଖନ୍ତୁ, ମାନେ ଗୋଟିଏ ନାଗସାପ ଯାଇକି ଦେଖିଲା ଯେ ସେ ପାଳଗଦା ତଳେ ଭଲ ସୁରକ୍ଷିତ ଜାଗା ଅଛି, ତାକୁ କେହି ଡିଷ୍ଟର୍ବ କରୁନାହାନ୍ତି, ତାର ଯୋଉ ଟେମ୍ପରେଚର ବା ହ୍ୟୁମିଡିଟି ଠିକଠାକ ମିଳୁଛି, ତ ସେ ଅଣ୍ଡା ଦେଇଗଲା। ଯଦି ଗୋଟେ ଜାଗା ଗୋଟିଏ ନାଗସାପର ପ୍ରଜନନ ପାଇଁ କି ଉପଯୁକ୍ତ ଅଛି, ତାହେଲେ ଅନ୍ୟ ନାଗସାପ ମାନେ ମଧ୍ୟ ସେ ଜାଗାକୁ ମଧ୍ୟ ଉପଯୁକ୍ତ ପାଇପାରିବେ। ତ ସେମାନେ ଅନ୍ୟ ଦିଟା ମଧ୍ୟ ସେ ଜାଗାରେ ଅଣ୍ଡା ଦେଲେ। ଏଇଟାକୁ ଇଂରାଜୀରେ କୁହାଯାଏ କଲୋନିଆଲ ବ୍ରିଡିଂ ବା କଲୋନିଆଲ ନେଷ୍ଟିଂ, ମାନେ ମିଳିମିଶି ଗୋଟେ ଜାଗାରେ ଦେଲେ। ବଟ୍ ୟାଙ୍କର ଅଲଗା, ସେମାନେ ଅଲଗା। ତିନି ଜଣ ଯାକ ନାଗସାପ ତାର ଅଣ୍ଡାକୁ ଜଗିକି ବସିଥିଲେ। ତ ସେମାନେ ପାଳଗଦା କାଲା ବେଳେ ଯୋଉ ରଶ୍ମିକାନ୍ତ ବାବଦ କଡ଼ାକଡ଼ି କଲାବେଳେ ଅଣ୍ଡାକୁ ଦେଖିଦେଲେ। ତାପରେ ଆମ ସଦସ୍ୟ ଯାଇ ପହଞ୍ଚିଲା ପରେ ଯେ ସେଠି ଆମେ ଖାଲି ସାପ ଧରିକି ନେଇ ଆସିବୁ, ଅଣ୍ଡା ତାକୁ ଛାଡ଼ିଦେବୁ, ଲୋକମାନେ ଫୁଟେଇକି ନଷ୍ଟ କରିଦେବେ। ତେଣୁକରି ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ତ ଆମେ ବନ ବିଭାଗକୁ ଜଣେଇଦେଲୁ, ତାଙ୍କର ଲୋକାଲ ରେଞ୍ଜ ଅଫିସର, ଏବଂ ସାପ ତାକୁ ଛାଡ଼ିଦେଲୁ। ସେଇଦିନ ହିଁ ଛଡ଼ା ହେଇଗଲା।
ତ ଶୁଭେନ୍ଦୁ ବାବୁ, ଏକଥା ବି କୁହାଯାଏ ଯେ ସାପ ଯୋଉଠି ଅଣ୍ଡା ଦେଇଥାଏ ବା ଅଣ୍ଡା ପାଖରେ ଥାଏ, ସେଠି ଅଧିକ ଭୟଙ୍କର ହେଇଯାଏ। ତ ଏ କଥାରେ କେତେ ସତ୍ୟତା ଅଛି?
ସେଇଟା ସତ କଥା, ନିରାଟ ସତ କଥା। କାହିଁକି ନା ଆପଣ ଦେଖିଥିବେ, ଗୋଟେ କୁକୁଡ଼ାଟି ତାର ଚାଲୁଛନ୍ତି, ଯୋଉ ବି କୁକୁଡ଼ା ହଉ, ଆମକୁ ଦେଖିଲେ ଡରିକି ପଳଉଛି। କିନ୍ତୁ ଯେତେବେଳେ ତାର ସାଙ୍ଗରେ ଟିକେ ଟିକେ ଛୁଆ ବୁଲୁଛି, ଆମେ ତା ପାଖକୁ ଗଲେ ସେ ହିଂସ୍ର ହେଇକି ଭୟଙ୍କର ଆମକୁ ଆକ୍ରମଣ କରିବାକୁ ଉଦ୍ୟତ କରୁଛି, ଗୋଡ଼ି ଅଛି ଖୁମ୍ପିବା ପାଇଁକି। ଆପଣ ନିଶ୍ଚୟ ଅନୁଭବ କରିଥିବେ ପିଲାବେଳଠୁ। ସେଇଟା ସବୁ ଜାଗାରେ ସେ ମଦରଲି ଇନଷ୍ଟିଙ୍କ୍ଟ, ମାନେ ମାର ତାର ଯୋଉ ଅଣ୍ଡାକୁ ଜଗିଛି, ଏତେ କଷ୍ଟ କରି, ଏତେ ପରିଶ୍ରମ କରି ସେ ଅଣ୍ଡା ଦେଇଛି, ଏବଂ ସିଏ ଯଦି ଅଣ୍ଡା ତକ ଗୋଟେ ଶତ୍ରୁ ତାର ଖାଇଦେବ, ଅଣ୍ଡା ନଷ୍ଟ ହେଇଯିବ। ତେଣୁକରି ସେ ଆକ୍ରମଣ କରିବାକୁ ଉଦ୍ୟତ ହୁଏ।
ଆଚ୍ଛା ଶୁଭେନ୍ଦୁ ବାବୁ, ଆଉ ଗୋଟିଏ କଥା ସ୍ପଷ୍ଟ କରିବେ କି ଯେ ଗୋଟିଏ ଜାଗାରୁ ଅଣ୍ଡା ଗୁଡ଼ିକୁ ସ୍ଥାନାନ୍ତର କଲେ ତା ମା ସହିତ ବା ସାପ ସହିତ ବି ଆଉ ଏକ ସ୍ଥାନରେ ରଖିଲେ ସେଇଥିରୁ ଅଣ୍ଡା ଫୁଟିବ ବା ନ ଫୁଟିବ ଏମିତି ଆଶଙ୍କା ରହିବ? କାରଣ ଇଏ ଗୋଟେ ନ୍ୟାଚୁରାଲ ଜାଗାରେ ସେ ଅଣ୍ଡା ଦେଇଛି, ସେଠି ତାକୁ ଉଷୁମ କରେ, ସେଥିରୁ ସେ ଛୁଆ ବାହାରିବେ, କିନ୍ତୁ ତାକୁ ସ୍ଥାନାନ୍ତର କରିଦେଲା ପରେ କିଛି ସମସ୍ୟା ଉପୁଜିବନି?
ନିଶ୍ଚୟ ଆଜ୍ଞା, ସମସ୍ୟା ଉପୁଜେ। ମନେକର ଆମେ ସେ ଜାଗାରୁ କାଢିକି ଖାଲି ଥୋଇଦେଲେ, ଇଭିନ୍ ଯଦି 5-7 ଘଣ୍ଟା ଖାଲି ବି ବାହାରେ ରହିଗଲା, ଖରାରେ ରହିଗଲା, ତା ଦେହରେ ମଧ୍ୟ ଡିହାଇଡ୍ରେସନ ହେଇକି ତାର ଅଣ୍ଡାଟି ଆଉ ଫୁଟିବାର ସମ୍ଭାବନା ନଥାଏ। ତେଣୁକରି କହିଲି ନା, ଗୋଟେ ଜାଗାକୁ ଆଣିକି ଆଉ ଗୋଟେ ଜାଗାରେ ଗୋଟେ କୃତ୍ରିମ ଭାବରେ ଫୁଟିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଘଟଣା, ଯୋଉଟା କି ବିଗତ ପାଖାପାଖି 12-14 ବର୍ଷ ହେଲାଣି ଆମେ ଏଥିରେ ସକ୍ସେସ୍ ହେଇଛୁ। ଆମର ନିଜସ୍ୱ ଗୋଟେ ଆବିଷ୍କାର କରିଛୁ ପଦ୍ଧତି, ଯାହାଦ୍ୱାରା ଆମେ ସଫଳ ହେଉଛୁ। କିନ୍ତୁ ବହୁତ ସମୟରେ ଯୋଉଠି ଖୋଲାରେ ବି ଆମେ ଦେଖିଛୁ, ବନ ଆମେ ନଥିବୁ ହେଲେ ସେମାନେ ନେଇ ଜଙ୍ଗଲ ନେଇ ଅଣ୍ଡା ତକ ଥୋଇ ଦିଅନ୍ତି। ଜଙ୍ଗଲରେ ଅଣ୍ଡା ଥିଲେ ଅଣ୍ଡା କିଛି ଫାଇଦା ହବନି, ତାକୁ ସେ ବିଲୁଆ, କୁକୁର ବା ଅନ୍ୟ ଚଢ଼େଇ ସେମାନେ ଖାଇଦେବେ, ଅଣ୍ଡା ନିଜେ ଯୋଉ କଥା ଆପଣ ଆଶଙ୍କା କରୁଛନ୍ତି ସେଇଟା ମଧ୍ୟ ଏକଦମ ସତ୍ୟ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଗଲେ ତ ସାପ ତା ଜାଗା ବାଛିଲା, ଆପ୍ରୋପ୍ରିଏଟ ଜାଗା। ଆମେ ମଣିଷ ତାର ଆପ୍ରୋପ୍ରିଏଟ ଜାଗା ପାଇବାନି, ତେଣୁ ଅଣ୍ଡାଟା ନଷ୍ଟ ହେବାର ମଧ୍ୟ ସମ୍ଭାବନା ଥାଏ।
ଓକେ, ଧନ୍ୟବାଦ ଶୁଭେନ୍ଦୁ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।